ଓଡ଼ିଶା ରାଜ୍ୟ ସରକାରଙ୍କର ସଂସ୍କୃତି, ପର୍ଯ୍ୟଟନ ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଗତକାଲି ବାସୁଦେବପୁର ଚାରବାଟିଆ ଇରମ ଗସ୍ତ କରିଥିଲେ। ବାସୁଦେବପୁର ହାଇସ୍କୁଲ ଛକ ନିକଟରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ସ୍ଥାନୀୟ ନୀଳମଣି ଟାଉନ୍ ହଲ୍ଠାରେ ପଣ୍ଡିତ ଶ୍ରୀ ଶିବପ୍ରସାଦ ଦାସଙ୍କ ପୁସ୍ତକ ଲୋକାର୍ପଣ କରିଥିଲେ। ସେଠାରୁ ବାଲିମଧ୍ୟ ପଞ୍ଚାୟତ ଚାରବାଟିଆ ସ୍ଥିତ ଗାନ୍ଧୀ ସମୃଦ୍ଧି ପୀଠ ବୁଲିବା ସହିତ ସ୍ଥାନୀୟ ସରପଞ୍ଚ ଏବଂ ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଇରମରେ ପହଞ୍ଚି ଶହୀଦ ପୀଠ ଏବଂ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ସେଠାରେ ଅନୁଷ୍ଠିତ ଏକ ଆଲୋଚନା ଶିବିରରେ ଅଂଶଗ୍ରହଣ କରି ଶହୀଦ ପୀଠର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା, ଇରମ ସରପଞ୍ଚ ସାବିତ୍ରୀ ବଳ, ଅସିତ କୁମାର ଦାସ, ଦୀନବନ୍ଧୁ ଦାସ, ପ୍ରଫୁଲ୍ଲ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
30 ତାରିଖରେ ଆପଣଙ୍କର ପ୍ରିୟ ବିଧାୟକ ମାନ୍ୟବର ବିଷ୍ଣୁ ଭାଇ ସେଠି କିଛି ପ୍ରସ୍ତାବ ଏହି ସମ୍ବନ୍ଧରେ ଉତ୍ଥାପନ କରିଥିଲେ। ମୋ ପାଖରେ ଉତ୍ତର ଚାହିଁଥିଲେ ବିଧାନସଭାରେ, ଇରମ ଏବଂ ଚାରବାଟିଆ। ତ ଏ ଦୁଇଟି ଜାଗାର ବିକାଶ କରିବା ପାଇଁ, ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ଏବଂ ଗୋଟେ ନୂତନ ପ୍ରେରଣା ସୃଷ୍ଟି କରିବା ପାଇଁ ସେ ପ୍ରସ୍ତାବ ରଖିଥିଲେ ବିଧାନସଭାରେ। ଉତ୍ତରରେ ମୁଁ କହିଥିଲି ଯେ ବିଧାନସଭା ଶେଷ ହେଲେ ମୁଁ ନିଶ୍ଚିତ ଭାବରେ ଇରମ ଯିବି ଏବଂ ଚାରବାଟିଆକୁ ଯିବି। ଚାରବାଟିଆରେ ଗାନ୍ଧୀ ଯେଉଁ ଜାଗାରେ ଆସି ଅବସ୍ଥାନ କରିଥିଲେ, ସେ ଜାଗାକୁ ମଧ୍ୟ ମୁଁ ଦେଖିକରି ଆସିଲି। ଏବେ ଧନ୍ୟବାଦ ବିଷ୍ଣୁ ବାବୁଙ୍କୁ ଏବଂ ତାଙ୍କର ବାବା ତ ଆଜି ଅମର ହେଇଛନ୍ତି, ଅଛନ୍ତି, ସ୍ୱର୍ଗରେ ଅଛନ୍ତି। ବିଷ୍ଣୁ ଆମର ବିଜୟଶ୍ରୀ ରାଉତରାୟ, ବିଜୟ ଭାଇ, ସେ ଆମ ସାଥିରେ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ। ତେଣୁ ସିଏ କିଛି ଅର୍ଥ ଦେଇଥିଲେ ଯୋଗୁଁ ସେଠି କିଛି ଗୋଟେ ଯେଉଁ ପୀଠରେ ଗାନ୍ଧୀ ରହୁଥିଲେ ଆସିକରି, ସେଠି ଘରଟିଏ ନିର୍ମାଣ ହେଇଛି ଏବଂ ତାର ଆନୁଷଙ୍ଗିକ ଡେଭଲପମେଣ୍ଟ ହେବା ଆବଶ୍ୟକ ବି ମଧ୍ୟ ଅଛି, ଯାହା ଅନୁଭବ ମୁଁ କଲି। ଜିଲ୍ଲାପାଳଙ୍କ ଜରିଆରେ ସେ ପ୍ରସ୍ତାବ ଆସିବ, ସେଥିପାଇଁ ବିଷ୍ଣୁ ବାବୁ ଦାୟିତ୍ୱ ନେଇଛନ୍ତି। ସେ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ତାର ଚାରବାଟିଆର ବିକାଶ ସାଥିରେ ଇରମରେ ତ ଅଲରେଡ଼ି ପର୍ଯ୍ୟଟନ କେନ୍ଦ୍ର ଘୋଷଣା ହୋଇସାରିଛି। ଫାର୍ଦର ଡେଭଲପମେଣ୍ଟ ଯାହା ଆବଶ୍ୟକ ଅଛି, ଗୋଟେ ସେ କହୁଥିଲେ ମୋତେ ପୋଖରୀର ଆଲୋକୀକରଣ, ତାର ବ୍ୟୁଟିଫିକେସନ୍, ବୋଟିଂ ସିଷ୍ଟମ୍, ପର୍ଯ୍ୟଟକମାନେ ଆସିଲେ ଏଠିକି ତାଙ୍କର ଅନୁଭବ କରିବେ ଯେ ନା, ଏ ଜାଗା କେତେ ପୁଣ୍ୟ ଜାଗା ଏବଂ ସେଥିରେ ସେଇ ବ୍ୟକ୍ତିମାନଙ୍କର ଯେଉଁ ଅମର ଆତ୍ମା ଏ ଅଞ୍ଚଳରେ ମାଟିରେ ଘୁରି ବୁଲୁଛି, ତ ସେଇମାନଙ୍କୁ ମନେ ରଖିବା ପାଇଁ ଆଉ ଯାହା ଯାହା ଆମର ଆବଶ୍ୟକ ଅଛି, ଏହାକୁ ବ୍ୟୁଟିଫିକେସନ୍ କରିବା ବା ଏ ସ୍ଥାନକୁ ଯେଉଁ ମ୍ୟୁଜିୟମ୍ କରିବା, ଯେଉଁ ଶହୀଦ ବ୍ୟକ୍ତିମାନଙ୍କର ପ୍ରତିମୂର୍ତ୍ତି ରଖିବା, ଏସବୁ କଥା ସେ ପ୍ରସ୍ତାବ ଦେଇଛନ୍ତି ବିଧାନସଭାରେ। ଆଜି ବି ଏଠି ଆପଣମାନଙ୍କର ଯେଉଁମାନେ ଏଠି ସଭା ପରିଚାଳନା କରୁଥିଲେ, ସେମାନେ ବି ସେ ପ୍ରସ୍ତାବ ରଖିଛନ୍ତି। ତାକୁ ନିଶ୍ଚିତ ବିଚାରକୁ ନିଆଯିବ ଏବଂ ଯାହା ଆବଶ୍ୟକ ଅଛି କରାଯିବ ଏବଂ ସେ ଶହୀଦମାନଙ୍କୁ, ତାଙ୍କର ଅମର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମୋ ଜୀବନ ଧନ୍ୟ ହେଇଛି ବୋଲି ଅନୁଭବ କରୁଛି ଯେ ଏଭଳି ଗୋଟେ ମାଟିକୁ ଆସିବାର ଅତ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ଅଛି, ଯେହେତୁ ଏ ଗୋଟେ ଭାରତବର୍ଷରେ ଦ୍ୱିତୀୟ ଜାଲିଆନାୱାଲାବାଗ କୁହାଯାଇପାରେ ଏଇଟା।
ସାର୍, ଦୀର୍ଘ ଦିନ ଧରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ବିକାଶ ସେଇ ଅନୁସାରେ ଯେଉଁ ହେଇପାରିନି, କେତେ ଆଶାବାଦୀ ରହିବା
ନା, ବିକାଶରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ପାଇଁ PWDକୁ ଟଙ୍କା ହସ୍ତାନ୍ତର କରାଯାଇଛି, ଯାହା ବିଷ୍ଣୁବାବୁଙ୍କ ପାଖରୁ ମୁଁ ଜାଣିଲି, ଯେତିକି ଟଙ୍କା ହସ୍ତାନ୍ତର କରାହେଇଛି, ଆହୁରି ମଧ୍ୟ ପଇସା ଆବଶ୍ୟକ ଅଛି ପୂର୍ଣ୍ଣାଙ୍ଗ କରିବା ପାଇଁ। ତେଣୁ ତା'ର ଡିଟେଲ୍ ଗୋଟେ ଏଷ୍ଟିମେଟ୍ କରିକି ଦେଲେ ଟଙ୍କା ନିଶ୍ଚିତ ଭାବରେ ଦିଆଯିବ। ଟଙ୍କାର ସମସ୍ୟା ନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରାୟ ପାଖାପାଖି 600 କୋଟି ଟଙ୍କା ଆମକୁ ଦେଇଛନ୍ତି, ବିଭାଗକୁ ଦେଇଛନ୍ତି। ତେଣୁ ତାକୁ ବିନିଯୋଗ କରିବା ଏବଂ ଏହା ଡେଭଲପମେଣ୍ଟ କରିବା।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା mobile TV.